ପୋଲିସର ଉନ୍ମତ୍ତକାଣ୍ଡ, ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଭାଇରାଲ ଭିଡ଼ିଓରେ କୈଦ ହେଲା ଜଣେ ଯୁବକର ଉନ୍ମତ୍ତକାଣ୍ଡ। ତେବେ ଯୁବକ ଜଣକ ଜଣେ ପୋଲିସ କର୍ମଚାରୀ ବୋଲି ଜଣାପଡ଼ିଛି। ଭାଇରାଲ ଭିଡ଼ିଓରେ କୈଦ ହୋଇଥିବା ଲଜ୍ଜାଜନକ ଉନ୍ମତ୍ତ କାଣ୍ଡକୁ ନେଇ ହରଡ଼ଘଣାରେ ଯୁବ ପୋଲିସ କର୍ମଚାରୀ। ଶୃଙ୍ଖଳା ରକ୍ଷା ଦାୟିତ୍ୱ ତୁଲାଉଥିବା ପୋଲିସ କର୍ମଚାରୀଙ୍କ ବିଶୃଙ୍ଖଳିତ ଆଚରଣ ଏବେ ଚର୍ଚ୍ଚାରେ। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିବା ଏଟିଏମ୍ ଭିତରରେ ପୋଲିସ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡକୁ ନେଇ ସମାଲୋଚିତ ହେଉଛି ପୋଲିସ ବିଭାଗ, ଯାହା ପୋଲିସ ବିଭାଗ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଯେଉଁଥିପାଇଁ ଏ ଘଟଣାର ପ୍ରତିକ୍ରିୟା ଦେବା ବଦଳରେ ନୀରବତା ଅବଲମ୍ବନ କରୁଛନ୍ତି ବିଭାଗୀୟ ଅଧିକାରୀ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଦେଖିବାକୁ ମିଳିଛି। ସହରରେ ଥିବା ଜିଲ୍ଲାପାଳଙ୍କ ସରକାରୀ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ଡିଏଫ୍ଓ ଅଫିସ, ଏସ୍ପିଙ୍କ ବାସଭବନ କାର୍ଯ୍ୟାଳୟ ସହିତ ବସଷ୍ଟାଣ୍ଡକୁ ଯୋଡୁଥିବା ବ୍ୟସ୍ତ ବହୁଳ ଗୁରୁତ୍ୱପୂର୍ଣ୍ଣ ରାସ୍ତା ପାର୍ଶ୍ୱରେ ଥିବା ଏସ୍ବିଆଇ ଏଟିଏମ୍ ଭିତରେ ଦେଖିବାକୁ ମିଳିଛି ପୋଲିସ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ, ଯାହା ଏବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଏଟିଏମ୍ ଭିତରେ ବାରିପଦା ରିଜର୍ଭ ପୋଲିସ କର୍ମଚାରୀ ସମୀର ସେଠୀ ଗତକାଲି ରାତିରେ ଏଟିଏମ୍ ମେସିନରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପରିସ୍ରା କରିବା ଭଳି ଦୃଶ୍ୟ ଉପସ୍ଥିତ ଲୋକଙ୍କୁ ଚକିତ ଓ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଆବଶ୍ୟକତା ମେଣ୍ଟାଇବା ଉଦ୍ଦେଶ୍ୟରେ ଏଟିଏମ୍କୁ ଆସିଥିବା ଲୋକମାନେ ଏଭଳି ଦୃଶ୍ୟ ନିଜ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ। ଅନ୍ୟପଟେ ଏଭଳି ଲଜ୍ଜାଜନକ ଘଟଣା ଜଣେ ସାଧାରଣ ଲୋକ ଦ୍ୱାରା ଘଟିଥିଲେ ଲଣ୍ଡଭଣ୍ଡ କରିସାରନ୍ତାଣି ପୋଲିସ। ହେଲେ ଏ କ୍ଷେତ୍ରରେ ପୋଲିସ ପକ୍ଷରୁ କୌଣସି ତତ୍ପରତା ନଥିବା ଅଭିଯୋଗ ହେଉଛି। ସେହିପରି ସମ୍ପୃକ୍ତ କର୍ମଚାରୀ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟାଇଥିଲେ ବେତନଟୀ ଅଞ୍ଚଳର ବୋଲି ହେଉଥିବା ଚର୍ଚ୍ଚାରୁ ଜଣାପଡ଼ିଛି। ତେବେ ସମ୍ପୃକ୍ତ କର୍ମଚାରୀ ଏବେ ବିନା ଅନୁମତିରେ ଛୁଟିରେ ରହିଥିବା ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଜଣେ ପୋଲିସ କର୍ମଚାରୀ ଏପରି ଲଜ୍ଜାଜନକ କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହ ଦୃଢ଼ ପଦକ୍ଷେପ ପାଇଁ ମତ ପ୍ରକାଶ ପାଉଛି। ଅନ୍ୟପଟେ ଏ ଘଟଣାକୁ ନେଇ ବିଭାଗ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।